ନୟାଗଡ଼ ଟାଉନ ଥାନା ପୋଲିସ ମୋବାଇଲ, ସୁନା ଅଳଙ୍କାର ଲୁଟ୍ କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ 2 ଲୁଟେରା ଓ ଜଣେ ସୁନା ଅଳଙ୍କାର ଚୋରା ବେପାରୀ ରହିଛି। ଏନେଇ ଟାଉନ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପରେ ତୁରେକେଲାରେ ଏବେ ଦାଦନ ଟେନସନ। କିଛି ଦିନ ତଳେ ଆନ୍ଧ୍ର ଇଟାଭାଟି ମାଲିକଙ୍କୁ ପୋଲିସ ଜୁଆଳି ସଜାଇ ଲକ୍ଷ ଲକ୍ଷ ଟଙ୍କା ହାତେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ କଣ୍ଟାବାଞ୍ଜିର ତତ୍କାଳୀନ ଏସ୍ଡିପିଓ ହୃଷିକେଶ ମେହେର ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏବେ ତୁରେକେଲାରେ ଜଣେ ପୋଲିସ ଏସ୍ଆଇ ଦାଦନ ସର୍ଦ୍ଦାରଙ୍କଠାରୁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ହୋଇଛି। ଏହି ଘଟଣା ପୁଣି ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଜିଲ୍ଲା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲାଣି।
ଡୁମଡୁମ ସାର୍କେ କହିଥିଲି ନେବା ଲାଗି ଲେବର।
ହଁ।
ସେପରେ ନେବା ବୋଇଲେ। ପଇସା ବି ଦେଲି। 10,000 ଦେଲି ଆରୁ 2,000 ଚାନ୍ଦା ଦେଲି।
10,000 ଦେଲେ ଆର୍ 2,000 ଚାନ୍ଦା ଦେଲେ।
ହଁ,
କାହାକେ ଦେଲେ ଏଇଟା?
ଡୁମଡୁମ ସାର୍କେ।
କେନ୍ ଜାଗାରେ ଦେଲେ?
ଏଇ ସାମ୍ନାତି, ରୋଡ ସାମ୍ନାତି।
ଏଇ ସାମ୍ନା ବୋଲେ କେନ୍ ଜାଗା ଏଇଟା?
ତୁରେକେଲା କ୍ଷୀରୋଦ ମେହେର ଗ୍ୟାସ୍ ଅଫିସ୍ ବାହାର କରି ଧରିଲେ ସେ ସାର୍ ଧରିଲେ।
ଆଇଏସି।
ଆସି ଧରିଲେ।
ତାପରେ ଡୁମଡୁମ ସାର୍କେ ଆପଣ ଫୋନ୍ କଲେ?
ଫୋନ୍ କଲେ ସାର୍ ନାଇଁ ଉଠାବାର ନା।
ପାରିପାର୍ଶ୍ୱିକ ପରିବେଷ୍ଟନୀକୁ ଅପରିବର୍ତ୍ତିତ ରଖିବାର ଉଦ୍ୟମ ନେଇ ଆରମ୍ଭ ହୋଇଥିବା ଅଭିଯାନ 29 ବର୍ଷରେ ପହଞ୍ଚିଛି। ଦେବୀଙ୍କ ଉପରେ ଆସ୍ଥା ସହ ସ୍ଥାନୀୟ ଲୋକଙ୍କ ମୌଳିକ ଚିନ୍ତାଧାରା ପାହାଡ଼ ଉପରେ ପ୍ରାକୃତିକ ଶୋଭାରାଜିକୁ ବଞ୍ଚାଇ ରଖିଛି। ଏନେଇ ଏକ ପ୍ରୟାସ 29 ବର୍ଷ ତଳେ ଆରମ୍ଭ ହୋଇ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ପାକେଲଖୋଲ କୁଅଁରମାଳ ଅଞ୍ଚଳରେ ବନ ସୁରକ୍ଷା ଅଭିଯାନ ପାଲଟି ଯାଇଛି। ସ୍ଥାନୀୟ ଲୋକେ କୁହନ୍ତି, ଦେବୀଙ୍କ ପ୍ରତି ଆସ୍ଥା ଅଛି ବୋଲି ଆମେ ପାହାଡ଼ ସୁରକ୍ଷା କରୁଛୁ। ପାହାଡ଼ ଉପରେ ଗଛ ଲଗାଇ ସୁରକ୍ଷା ଦେଉଛୁ। ପାହାଡ଼ର ସୁରକ୍ଷା ପାଇଁ ଏକ ସଂକଳ୍ପ ତଥା ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। 1994ରୁ ନିରବଚ୍ଛିନ୍ନ ଭାବେ ଏହି ଯାତ୍ରା ଅଞ୍ଚଳରେ ଏକ ପ୍ରମୁଖ ପର୍ବ ପାଲଟିବା ସହିତ ଅଞ୍ଚଳବାସୀଙ୍କ ପାଇଁ ଏକ ସଂକଳ୍ପ ଦିବସ ହୋଇଯାଇଛି।
ବନଦୁର୍ଗା ଅନ୍ଧାରୀ ମା ବନଦୁର୍ଗା ପୂଜା ଅନୁଷ୍ଠିତ ଏଇଠି ହେଉଛି। ଆମର ପାକେଲଖୋଲ ଏବଂ କୋରମାଲ ଗାଁ ତଥା ଏ ଅଞ୍ଚଳର 15 ଖଣ୍ଡ ମୌଜାକୁ ମିଶିକିରି ଏଠି ଯାତ୍ରା ହେଉଛି। ପ୍ରତିବର୍ଷ ଏଇଭଳି ହୁଏ ଏବଂ ଏଠାରେ ଆମେ ପ୍ରଥମେ ଆଜି ସାଇକେଲ ର୍ୟାଲି କଲୁ ଏବଂ ଜଙ୍ଗଲ ସୁରକ୍ଷା କିଭଳି ହୋଇପାରିବ, ଜଙ୍ଗଲ ଅଧିକରୁ ଅଧିକ କିଭଳି ଘଞ୍ଚ ହୋଇପାରିବ। ଏଇ ଯେଉଁ ଅନ୍ଧାରୀ ପାହାଡ଼ ଦେଖୁଛନ୍ତି, ଏଇ ଅନ୍ଧାରୀ ପାହାଡ଼ରେ ଆଜି ହଜାର ହଜାର ଭକ୍ତ ଆସିବେ ଏବଂ ଦିନ ତମାମ ଏଇଠି ସେମାନେ ତାମାନେ ପୁରା ଏନ୍ଜୟ କରି ହୋଟେଲ, ମନୋହରୀ ସାମାନ ଏବଂ ଡିଜେ ବାଜା ବିଭିନ୍ନରେ ମାନେ ପାହାଡ଼ଟା ପୁରା ଗୁଞ୍ଜରିତ ହେଉଛି। ତ ଏଇଭଳି ଏକ ମନୋରମ ପାହାଡ଼ର ଶୋଭା ଯେଉଁ ଦର୍ଶକମାନେ ଆସିବେ, ବହୁତ ଭଲ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି।
ବଲାଙ୍ଗୀର ପୃଥ୍ୱୀରାଜ ଗୋଶାଳାଠାରେ ଜାକଜମକରେ ଅନୁଷ୍ଠିତ ହୋଇଥିଲା ଗୋପାଷ୍ଟମୀ ଉତ୍ସବ। ଗୋପାଳକୃଷ୍ଣ ଭଗବାନଙ୍କ ସହିତ ଗୋମାତାର ପୂଜାର୍ଚ୍ଚନା କରିଥିଲେ ଭକ୍ତ। ଗୋପାଳକୃଷ୍ଣ ଭଗବାନଙ୍କ ଆଳତୀ ବନ୍ଦାପନା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଗୋମାତାକୁ ପଞ୍ଚ ଉପଚାର ପୂଜା କରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଦିଆଯାଇଥିଲା। ବାହାର ରାଜ୍ୟକୁ ଦାଦନ ଚାଲାଣ ବେଳେ 5 ଦାଦନ ଶ୍ରମିକ ଉଦ୍ଧାର, ଦାଦନ ଦଲାଲ ଗିରଫ। ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଞ୍ଜିପାଳି ଛକ ନିକଟରେ ହାଇଦ୍ରାବାଦକୁ ଦାଦନ ଚାଲାଣ ହେଉଥିବା ସମୟରେ ପୋଲିସ ଚଢ଼ାଉ କରି 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଦାଦନ ଦଲାଲକୁ ଗିରଫ କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ବାଞ୍ଜିପାଳି ଗ୍ରାମର ସର୍ଦ୍ଦାର ଆମଜାଦ ଖାନ ବରଗଡ଼ ଜିଲ୍ଲା ବୁଡେନ ଥାନା ଅନ୍ତର୍ଗତ ଧଉଳିବାହାଲ ଗ୍ରାମରୁ ଏକ ବୋଲେରୋ ଗାଡ଼ିରେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ଖବର ପୋଲିସ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ପାଇଥିଲା। ସୌର ପୌରପାଳିକା ଅନ୍ତର୍ଗତ ମୋବାରକପୁରଠାରେ ଥିବା ଶିଶୁ ଉଦ୍ୟାନଟି ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଛି। ଏଠାରେ ଦିନରାତି ସବୁବେଳେ ତାଲା ପଡ଼ି ରହୁଛି। ସେପଟେ ପାଣି ପାଇପ୍ ବ୍ୟବସ୍ଥା ରହିଥିଲେ ବି ପାଣି ଆସୁନଥିବାରୁ ଗଛରେ ପାଣି ଦିଆଯାଇପାରୁନି। ଫଳରେ ଉଦ୍ୟାନଟି ଶ୍ରୀହୀନ ହୋଇପଡ଼ିଲାଣି। ସେହିପରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏଠାରେ ସର୍ବଦା ଅନ୍ଧକାର ବିରାଜମାନ କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କୌନ ବନେଗା କରୋଡ଼ପତିରେ ସମ୍ବଲପୁରର ପୂଜା ତ୍ରିପାଠୀ ସୌଦାଗର ଦ୍ୱିତୀୟ ଦିନ ମଧ୍ୟ ଭଲ ଉତ୍ତର ରଖିଥିଲେ, କିନ୍ତୁ କୌଣସି ଗୋଟିଏ ଭୁଲ ଉତ୍ତର ଦେଇ ପୁରସ୍କାର ରାଶି ଆଉ ବଢ଼ାଇ ପାରିନଥିଲେ।
ଫାର୍ମ ରୋଡ ସ୍ଥିତ କଲ୍ୟାଣୀ ରେସିଡେନ୍ସିରେ ରହୁଥିବା ପୂଜା ପ୍ରଥମ ଦିନରେ ମୋଟ 10ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 3,20,000 ଟଙ୍କା ଜିତି ନେଇଥିଲେ। ପରେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭୁଲ ଉତ୍ତର ଦେଇଥିଲେ। ଫଳରେ ପୂଜାଙ୍କୁ ନିୟମ ଅନୁଯାୟୀ 3,20,000 ଟଙ୍କା ପୁରସ୍କାର ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପଞ୍ଚୁକୋଟ ଗ୍ରାମଠାରେ ଏକ ଢାବା ନିକଟରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବୁଧବାର ରାତ୍ରିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ପ୍ରାଣହାନି ଘଟିଛି। ଏହି ଦୁର୍ଘଟଣାରେ ଏକ ଆଇଚର ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ରେ ଥିବା 3 ଜଣଙ୍କର ପ୍ରାଣହାନି ଘଟିଥିବାର ସୂଚନା ମିଳିଛି। ବିଶୋଇ ଥାନା ଅନ୍ତର୍ଗତ ସ୍ଥାନୀୟ ଲୁହାକାନି ପଞ୍ଚାୟତ ସ୍ଥିତ କାଶୀପେଣ୍ଟ ଗ୍ରାମ ସନ୍ନିକଟ ବିଲଗଡ଼ିଆରେ ପୋତା ହୋଇଥିବା ଏକ ମହିଳାଙ୍କ ଶବ ଉଦ୍ଧାର ହୋଇଛି। ମୃତକ ମହିଳା ଜଣକ ହେଲେ କାଶୀପେଣ୍ଟ ଗ୍ରାମର ସଖୀ ସିଂ। ପୋତା ହୋଇଥିବା ଏକ ଶବର ଗୋଡ଼ ବାହାରକୁ ବାହାରିଥିବାର ଦେଖିବାକୁ ପାଇଥିଲା ପରେ ପ୍ରତ୍ୟକ୍ଷଦର୍ଶୀମାନେ ଘଟଣା ବିଷୟରେ ବିଶୋଇ ପୋଲିସକୁ ଖବର ଦେଇଥିଲେ।
ତ ଖବର ପାଇଲା ପରେ ମୁଁ ତୁରନ୍ତ ଆମର SDPO ସାର୍ଙ୍କୁ ଜଣାଇଥିଲି। ସ୍ପଟକୁ ଆସିଲୁ, ଆସିଲା ପରେ ସେ ଜଣାପଡ଼ିଲାନି। ତାପରେ ସାଇଣ୍ଟିଫିକ୍ ଟିମ୍କୁ ଡକାଗଲା। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତା ଭିତରେ ଆମେ ପ୍ରାଥମିକ ତଦନ୍ତରୁ ଯାହା ଜାଣିଲୁ ଯେ କାଶୀପେଣ୍ଠ ମୌଜାର ଗୋଟେ ବୃଦ୍ଧ ଲେଡ଼ିସ୍ ଯିଏକି ଗତ ମଙ୍ଗଳବାର ଠାରୁ ନିଖୋଜ ଅଛି। ତେଣୁ ତାଙ୍କ ଘର ଲୋକକୁ ଯୋଗାଯୋଗ କଲୁ। ତାଙ୍କ ବୋହୂ ସହିତ ବି କହିଲା ପରେ ସେ ବୋହୂ କହିଲେ କି ଯଦି ଡେଡ଼୍ ବଡ଼ି କଢ଼ାଯିବ, ମୁଁ ତାଙ୍କୁ ଚିହ୍ନି ପାରିବି। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଡେଡ଼୍ ବଡ଼ିକି କାଢ଼ିଥିଲୁ। ତ ତାଙ୍କର ୱାରିଂ ଆପ୍ୟାରେଲ୍ ଯାହା ଥିଲା ଆଉ ଡେଡ଼୍ ବଡ଼ିର ଯେଉଁ ଫିଗରଟା ସେ ଦେଖିକି ସେ ଚିହ୍ନିଲେ ସେ ତାଙ୍କ ଶାଶୁ ବୋଲି। ତାପରେ ତାଙ୍କର ଭାଇକୁ ବି ଡକେଇଥିଲୁ କାଦପାଣି ଏରିଆରୁ, ସେ ବି ଚିହ୍ନିଲେ ସେ ତାଙ୍କ ଭଉଣୀ ବୋଲି। ତ ସେଇ ହେଡ଼୍ରେ ଆମର ଗୋଟେ କେସ୍ ହେଇଛି 157/22, 302, 201ରେ। ଆଉ କେସ୍ଟା ତଦନ୍ତ ବର୍ତ୍ତମାନ ତଦନ୍ତାଧୀନ ଅଛି।
ହଁ।
କି ନାଁ ତାଙ୍କର?
ସଖୀ ସିଂ।
ଆଚ୍ଛା, କେମିତି ସେ କେବେଠୁ ନିଖୋଜ ଥିଲେ?
ମଙ୍ଗଳବାର।
ମଙ୍ଗଳବାର ନିଖୋଜ ଥିଲେ?
ହୁଁ।
କିଛି ଝଗଡ଼ା ଫଗଡ଼ା ହେଇଥିଲା, ଏମିତି ନ କହିକି କାଡ଼େ ପଳେଇଥିଲେ?
ଝଗଡ଼ା ହେଇନାହିଁ, ତାଙ୍କ ଇଚ୍ଛାରେ ଯାଇଛନ୍ତି। ନାଇଁ, ସେମିତି ଆଗରେ ଥରେ ପଳେଇଥିଲେ, ସେତେବେଳେ ଫେରି ଆସିଥିଲେ।